ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶ୍ରଦ୍ଧେୟାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଏ ବିଷୟ ଆଲୋଚନା କରୁଥିଲେ। ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ସ୍ଥାନ, ଭୈରବୀ ଡାକ ହେବ। 24 ଅଙ୍କ ଭିତରେ ଓପଣ ଭୈରବୀ ଡାକିବ ନିଶା ଉର୍ଦ୍ଧଣ, ସେ ଡାକ ଶୁଭିବ ଯାଜପୁରକୁ। ବୀରଯାଇ ଯିବ ବ୍ରହ୍ମା ସ୍ଥାନକୁ, ଦେବୀ ବୀରଯାଇ ସ୍ଥାନ ଛାଡ଼ିବ। ଏକା ଡାକରେ ବ୍ରହ୍ମାଣ୍ଡ ପୁରିବ, ଆଉ ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମରଣ ତାର ହେବ, ଅକାଳ ମୃତ୍ୟୁ ହେବ। ଉତ୍ତରରୁ ଗଙ୍ଗା ଉଛୁଳି ପଡ଼ିବ, ତହିଁ ସଙ୍ଗେ ଦେବ ଧାଡ଼ି। ଦକ୍ଷିଣ ଦିଗରୁ ସମୁଦ୍ର ମାଡ଼ି ଆସିବ, ଗଙ୍ଗା ମଧ୍ୟ ତା ସହିତ ଧାଡ଼ି ଦେବେ। ପୁଣି କହିଲେ, ପଶ୍ଚିମ ଦିଗରୁ ଜଳ ସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି, ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି, ପାପି ତହିଁ ଯିବେ
ଭାସି। ହେ ସୁଜନେ, ପାପି ତହିଁ ଯିବେ ଭାସି,
ପାପି ତହିଁ ଯିବେ
ଭାସି। ହେ ସୁଜନେ, ପାପି ତହିଁ ଯିବେ ଭାସି।
କହିଲେ ବାବୁରେ, ଆଉ କ'ଣ ହବ ନା, ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି। ପଶ୍ଚିମ ଦିଗରୁ ଗୋଟେ ଜଳସ୍ରୋତ ମଧ୍ୟ ଆସିବ, ତା ସହିତ ମିଶିଲେ କ'ଣ ହବ? ମହାପୁରୁଷ କହୁଛନ୍ତି, ନା ପାପୀମାନେ ଏ ସମୟରେ ଖଣ୍ଡ ପ୍ରଳୟର ସୂଚନା କରିବ। ଖଣ୍ଡ ମହା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପ୍ରଳୟ ମାଳିକାରେ କେଉଁଠି ଲେଖାଯାଇ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଗ୍ରନ୍ଥରେ, ମାଳିକା ଶାସ୍ତ୍ରରେ କେଉଁଠି ମହାପୁରୁଷ ରଚନା କରିନାହାନ୍ତି ଯେ ମହାପ୍ରଳୟ ହେଇକି ପୃଥିବୀ ଧ୍ୱଂସ ହେଇଯିବ। ମହାପ୍ରଳୟ ହେବ ନାହିଁ, କେବଳ ଖଣ୍ଡ ପ୍ରଳୟ ହେଇ ମ୍ଳେଚ୍ଛମାନେ, ପାପୀମାନେ ସଂହାର ହେବେ। ସ୍ଥାନେ ସ୍ଥାନେ ଖଣ୍ଡ ପ୍ରଳୟ ହେବ, ଭୂମିକମ୍ପ ହେବ, ବନ୍ୟା ବାତ୍ୟା ଆକାରରେ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜଳବହୁଳ ଜଳବିହୀନ ହେଇକି ମରୁଡ଼ି ଆକାରରେ, ଏଭଳି ପାପି ବିନାଶ ହେବ। ଅର୍ଥାତ୍ ଖଣ୍ଡ ପ୍ରଳୟ ହେଇ ମ୍ଳେଚ୍ଛ ସଂହାର ହେବେ, ପାପି ସଂହାର ହେବେ। ଦେବ ଦେବ ଠାର କେହି ନ ଜାଣିବେ, ଉପହାସ କରୁଥିବେ, ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ଆଦିତ୍ୟ
ଯେ ନ ଚଳିବେ ହେ ସୁଜନେ, ଆଦିତ୍ୟ ଯେ ନ ଚଳିବେ, ଆଦିତ୍ୟ ଯେ ନ ଚଳିବେ ହେ ସୁଜନେ, ଆଦିତ୍ୟ ଯେ ନ ଚଳିବେ।
ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ଦକ୍ଷିଣ ଦିଗରୁ ହିଙ୍ଗୁଳା ବହିଣ କଳ୍ପ ବୃକ୍ଷ ଜାଳି ଦେବେ, କଳ୍ପ ବୃକ୍ଷ
ଜାଳି ଦେବେ ହେ ସୁଜନେ, କଳ୍ପ ବୃକ୍ଷ ଜାଳି ଦେବେ, କଳ୍ପ ବୃକ୍ଷ ଜାଳି ଦେବେ ହେ ସୁଜନେ, କଳ୍ପ ବୃକ୍ଷ ଜାଳି ଦେବେ।
ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟନି, ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ଦକ୍ଷିଣ ଦିଗରୁ ହିଙ୍ଗୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବେ। କଳ୍ପ ବୃକ୍ଷ ଜାଳିବା କଥା ମହାପୁରୁଷ ଲେଖିଲେ। ପଶ୍ଚିମ ଦିଗରୁ ହିଙ୍ଗୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବେ। ହିଙ୍ଗୁଳା କହିଲେ ଅଗ୍ନିସ୍ୱରୂପା, ସେ ଅଗ୍ନିସ୍ୱରୂପା ମା କଳ୍ପବୃକ୍ଷକୁ ଜାଳିବେ। ସମଲପୁରରେ ସମଲାଇ ଠାରେ ବଜ୍ରପାତ ହେବ ଯହିଁ, ଖଣ୍ଡଗିର ଶିରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ, ଶୀତଳ
ଜଳ ବୁହାଇ ହେ ସୁଜନେ, ଶୀତଳ ଜଳ ବୁହାଇ, ଶୀତଳ ଜଳ ବୁହାଇ ହେ ସୁଜନେ, ଶୀତଳ ଜଳ ବୁହାଇ।
କହିଲେ ବାବୁରେ, ଖଣ୍ଡଗିର ଠାରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ। ଆଉ ସମଲପୁରରେ ମା ସମଲାଇଙ୍କ ପୀଠରେ କ'ଣ ହବ? ବଜ୍ରପାତ ହେବ। ଆଗକୁ ଆପଣ ଲେଖିକି ରଖନ୍ତୁ। ଅଷ୍ଟଚଣ୍ଡୀ ମାନଙ୍କ ଭିତରେ ମା ସମଲାଇ, ଯାଜପୁରରେ ବିରଜା, ଝଙ୍କଡ଼ରେ ଶାରଳା, ବାଙ୍କିରେ ଚର୍ଚ୍ଚିକା, ତାଳଚେରେ ହିଙ୍ଗୁଳା, ପୁରୀରେ ବିମଳା, ବାଣପୁରରେ ଭଗବତୀ, କାକଟପୁରରେ ମଙ୍ଗଳା ଏବଂ ସମଲପୁରରେ ମା ସମଲାଇ, ଅଷ୍ଟଚଣ୍ଡୀ। ଏବଂ ସମଲପୁରରେ ମା ସମଲାଇଙ୍କ ଠାରେ ବଜ୍ରପାତ ହେବ। ହରିଦାସ ମହାପୁରୁଷ ଲେଖିଲେନି, ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ,
ବଉଳ ଲୋ ଜାଳି ଦେବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି କଥା ମାନ ନିଶ୍ଚୟ ଘଟିବ ଦିବ୍ୟ ସିଂହ 45।
ବଉଳ ଲୋ ଦିବ୍ୟ ସିଂହ 45।
ଶୂନ୍ୟ ଭାନା ଘେନି ଆସିବେ ଶ୍ରୀ ହରି ଧରିଣ କଳକି ବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି।
ବଉଳ ଲୋ ପାପି ତହିଁ ଯିବେ ଭାସି।
ପଶ୍ଚିମ ଦିଗରୁ ଜଳ ସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ସମଲାଇ ଠାରେ ବଜ୍ରପାତ ହେବ। ହରିଦାସ ଲେଖିଛନ୍ତି, ଆକାଶ ବଜ୍ର ପଡ଼ିବ ବଉଳ ଜାଳି ଦେବ। ତେଣୁ ଗୋଟେ ବଜ୍ରପାତ ହେବ ସମଲାଇ ପୀଠରେ ମଧ୍ୟ ହେବ, ସମଲପୁର ସମଲାଇ ପୀଠରେ। ଆଗକୁ ଆଜି ଦେଖୁନାହାନ୍ତି, ବଜ୍ରପାତ ଦ୍ୱାରା ବହୁତ ମରୁନାହାନ୍ତି?
ରାଜନ 24 ଅଙ୍କରେ ଜାଣ ମିଥ୍ୟାରେ ବଧ କରିବେ ବ୍ରାହ୍ମଣ। ମୀନ ରାଶିକି ଶନି ସରିଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ଚୈତ୍ର ମାସରେ ବଢ଼ିବ ତାତି, ଅଜା ତାଉଁ ତାଉଁ ମରିବ ନାତି। ସୂର୍ଯ୍ୟ କିରଣ ଯେ ହୋଇବ ଟାଣ, ଚନ୍ଦ୍ର କିରଣ ଦିଶିବ ମଳିନ। ବଜ୍ରାଘାତରେ ମନୁଷ୍ୟ ମରିବ, ବାଳବୃଦ୍ଧ ଅଙ୍କେ ବତାସ ହେବ। ବଜ୍ରପାତ ଆଗରୁ ଯେତେ ହେଉନଥିଲା, ଏବେ ଅଧିକା ହେଉଛି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ବଜ୍ରପାତରେ ଆଗରୁ ଏତେ ଲୋକ ମରୁନଥିଲେ, ଏବେ ଯେତେ ଲୋକ ବଜ୍ରପାତରେ ମରୁଛନ୍ତି, ଆଗରୁ ଏତେ ମରୁଥିଲେ ନା? ଆଗରୁ ଚାଷୀଟି ବିଲରେ ଚାଷ କରୁଥିଲା, ବର୍ଷା ବର୍ଷୁଥିବ, ଘଡ଼ଘଡ଼ି ମାରୁଥିବ, ମୁଣ୍ଡରେ ପଖିଆ ଦେଇ ଛତା ଧରି ଚାଷୀଟି ବିଲରେ ତଳି ରହୁଥିବ, ବର୍ଷା ବର୍ଷୁଥିବ। ନାହିଁ, ଏଇଖିଣା ଆଉ ବର୍ଷା ଉଠେଇଲା କ୍ଷଣି ଟିଭିରେ ସ୍କ୍ରଲିଂରେ ଲେଖା ହେଇଗଲା, ସ୍କ୍ରଲରେ ସତର୍କ ସୂଚନା, ବଜ୍ରପାତ ଜନିତ ସତର୍କ ସୂଚନା, ଅମକେଇ ଜିଲ୍ଲାରେ ଏତିକିଟା ସମୟରୁ ଏତିକିଟା ସମୟ ବାହାରକୁ ଆପଣ ବାହାରିବେନି, ଅମକେଇ ଜିଲ୍ଲା ପାଇଁ ସତର୍କ ସୂଚନା, ବଜ୍ରପାତ ହେବ। ଆଜି ଦେଖନ୍ତୁ, ବଜ୍ରପାତ ଦ୍ୱାରା ଅନେକ ଧନ ଜୀବନ ଆଜି ନଷ୍ଟ ହେଉଛି। ତେଣୁ ସେଇଥିପାଇଁ କହୁଛନ୍ତି, ବଜ୍ରାଘାତରେ ସମଲାଇ ପୀଠରେ ମଧ୍ୟ କ୍ଷତି ହେବ, ସମଲାଇ ପୀଠର କ୍ଷତି ହେବ, ବଜ୍ରପାତ ଆଗକୁ ହେବ ସେଠାରେ। ଆଉ କହିଲେ ବଜ୍ରପାତ ଦ୍ୱାରା କ୍ଷତି ହେବ ସମଲାଇ ପୀଠରେ। ଆଉ ଖଣ୍ଡଗିର ଠାର ଶିଖରରେ ବରଫ ପଡ଼ିବ ଏବଂ ଶୀତଳ ଜଳ ବହିବ। ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି, ସେଠି ବରଫ ପଡ଼ିବ, ବରଫ ପଡ଼ିକି ଶୀତଳ ଜଳ ସେଠି ବହିବ। ମହାପୁରୁଷ ଲେଖିଛନ୍ତି, ଆମର ବାଣୀ ନୁହେଁ। ପୁଣି କହିଲେ ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବାସି। ପୁଣ୍ୟାତ୍ମା ମାନଙ୍କୁ ସ୍ୱୟଂ ବଳଦେବ ଉଦ୍ଧାର କରି ରଖିବେ। ବହୁଳ
ଉଦ୍ଧାର କରି ରଖିବେ।
ଭାରତର ଗିରି ପର୍ବତ ପାହାଡ଼େ ନେଇ ଯତନି ପାଳିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ପୁଣ୍ୟାତ୍ମା ମାନେ ଯେଉଁମାନେ ଥିବେ ସେଇମାନଙ୍କୁ ବଳଦେବ କୋଉଠି ରଖିବେ ନା ଭାରତର ଗିରି ପର୍ବତ ପାହାଡ଼େ ନେଇ ଯତନେ ପାଳିବେ। ପୁଣ୍ୟାତ୍ମାମାନଙ୍କୁ ସ୍ୱୟଂ ବଳଦେବ ଯତ୍ନରେ ପୁଣ୍ୟାତ୍ମା ମାନଙ୍କୁ, ଧର୍ମବନ୍ତ ଲୋକକୁ, ତାଙ୍କୁ ସମସ୍ତଙ୍କୁ ରକ୍ଷା କରିବେ। ମହାପୁରୁଷ ଲେଖିଛନ୍ତି, ଏଥିପରେ ଯେତେ ମରମରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ
ବହୁଳ ଦେବୀ ଠାରୁ ବର୍ତ୍ତିବାକୁ।
ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, ସେଇମାନେ ରକ୍ଷା ପାଇବେ ଯେଉଁମାନେ ପୁଣ୍ୟାତ୍ମା ଥିବେ, ଧର୍ମବନ୍ତ ଥିବେ, ନୀତି ଆଦର୍ଶ ସତ୍ୟ ପଥରେ ଯେଉଁମାନେ ପଥିକ ହେଇଥିବେ। ଆଉ କି 28 ଅଙ୍କେ ବଛା ବଛି ହେବ, ଜାତ ହେବ ନବ ସୃଷ୍ଟି, 29 ସଂପରୁ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ।
ଭାରତର ଜନଗୋଷ୍ଠୀ ହେ ସୁଜନେ, ଭାରତର ଜନ ଗୋଷ୍ଠୀ, ଭାରତର ଜନ ଗୋଷ୍ଠୀ ହେ ସୁଜନେ, ଭାରତର ଜନ ଗୋଷ୍ଠୀ।
28 ଅଙ୍କେ ବଛା ବଛି ହେବ, ଜାତ ହେବ ନବସୃଷ୍ଟି। 28 ଅଙ୍କରେ ବଛା ବଛି ବେଳ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଛା ବଛି ବେଳ ଆସିଗଲାଣି। ଧାନରୁ ଅଗାଡ଼ି ଅଲଗା ହେବ, ବିହନ ବଛା ହେବ। ବୁଝିଲେ? ଧାନ ରହିବ, ଅଗାଡ଼ି ସବୁ ଉଡ଼ିଯିବ। ବଛା ବଛି ବେଳ ଅଛି। କୁହାଯାଇଛି ମଧ୍ୟ ଅନ୍ୟ ଅର୍ଥରେ ଗହମ ସହିତ ଗୁଣ ପେଶି ଯିବାର ସମୟ। ଏ ସମୟରେ ଖରାପ ଲୋକମାନଙ୍କ ସହିତ ଭଲ ଲୋକମାନେ ମଧ୍ୟ କିଛି କିଛି ଦଣ୍ଡ ପାଇବେ। ତେଣୁ ସେଇଥିପାଇଁ କହିଲେ 28 ଅଙ୍କେ ବଛା ବଛି ହେବ, ଜାତ ହେବ ନବସୃଷ୍ଟି। ଜାତ କହିଲେ ସୃଷ୍ଟି ହେବ, ଜାତ ଜନ୍ମ ହେବ। ଜାତ କହିଲେ କ'ଣ? ଏଇ ଜାତ ହେଇଛି, ଜନ୍ମ ହେଇଛି। ତେଣୁ ନୂଆ ସୃଷ୍ଟିଟା ଜନ୍ମ ହେବ। ନୂଆ ସୃଷ୍ଟିଟା କୋଉଟା? ସତ୍ୟଯୁଗର ସୃଷ୍ଟି, ରାମରାଜ୍ୟର ସୃଷ୍ଟି। କଳିଯୁଗ ସରିଗଲା ପରେ ତାପରେ ଆସିବ ସତ୍ୟଯୁଗ। ତେଣୁ ସତ୍ୟଯୁଗ ସୃଷ୍ଟି ହେବ, ଜାତ ହେବ, ସତ୍ୟଯୁଗର ଆରମ୍ଭ ହେବ। କିନ୍ତୁ ଆପଣ ଭାବିବେ ନାହିଁ ଯେ ଆର ସତ୍ୟଯୁଗ ଆରମ୍ଭ ହଉ ସବୁଆଡ଼େ ସତ୍ୟ ହେଇଯିବ ନା, ଏ କିଛି ପ୍ରକ୍ରିୟା ଚାଲିବ।
ଓ ରୋଗଟା ହେବାକୁ ଯେତିକି ଦିନ ସମୟ ଲାଗିଛି, ସେ ଭଲ ହେବାକୁ ମଧ୍ୟ ସେତିକି ଦିନ ଟାଇମ୍ ନେବ ନା। ହଠାତ୍ କିନି ଜଣକୁ ଜ୍ୱର ହେଇଗଲା ନା, ଧୀରେ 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 ଭିତରେ ସୃଷ୍ଟି ହେଇ ତାପରେ ବାହାରେ ପ୍ରକାଶ ପାଇଲା, ଦେହ ତାତିଲା। ତ ସେଇଭଳି ଯେତିକି ଦିନ ରୋଗ ହେବାକୁ ଲାଗିଛି, ଭଲ ହେବାକୁ ସେତିକି ଦିନ ସମୟ ଲାଗିବ। ଧୀରେ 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 ପରିବର୍ତ୍ତନ, ହଠାତ୍ କିନି ପରିବର୍ତ୍ତନ ହେବ ନାହିଁ। ଧୀରେ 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 ସମାଜ ପରିବର୍ତ୍ତନ ଆଡ଼କୁ ଆଗେଇବ। ତେଣୁ ମହାପୁରୁଷ କହିଲେ ଯେ 28 ଅଙ୍କେ ବଛା ବଛି ହେବ, ଜାତ ହେବ ନବ ସୃଷ୍ଟି, 29 ପରୁ ଆନନ୍ଦ ରହିବେ ଭାରତର ଜନଗୋଷ୍ଠୀ। ସୁରଦାସ ସେଇଥିପାଇଁ କହିଲେ, ସହସ୍ର ବର୍ଷ ତକ ସତଯୁଗ ବିତେ ଧର୍ମ କି ବେନ ବଢ଼େ। 1000 ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗର ବାତାବରଣ ସଂସାରରେ ସୃଷ୍ଟି ହେବ। ସ୍ୱର୍ଣ୍ଣ ଫଲ ବନ ପୃଥିବୀ ପର ଫୁଲେ, ସୁନାର ଫୁଲ ଏ ପୃଥିବୀ ବକ୍ଷରେ ଫୁଟିବ। ଭାରତ ଜଗତଗୁରୁ ଆଖ୍ୟାନ ହେବ, ବିଶ୍ୱ ଦରବାରରେ ସୁନାର ଚିଡ଼ିଆର ଦେଶ ରୂପେ ପରିଗଣିତ ହେବ। ସେତେବେଳେ ଧର୍ମ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ। ରାଜତନ୍ତ୍ରଟା ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ। ଆଗକୁ ଦେଖିବ, ଅତୀତରେ ସେୟା ଥିଲା। ପ୍ରଭୁ କୃଷ୍ଣ ଶାସନ କରୁଥିଲେ, କିନ୍ତୁ ସେ ରାଜତନ୍ତ୍ରଟା ଗୁରୁ ସାନ୍ଦୀପନୀ ଗର୍ଗାଚାର୍ଯ୍ୟ ଦ୍ୱାରା ପରିଚାଳିତ ହେଉଥିଲା। ଅସୁବିଧା ପଡ଼ିଲେ ସେ ପଚାରୁଥିଲେ, ଗୁରୁଦେବ କୁହନ୍ତୁ କ'ଣ କେମିତି କ'ଣ ଏଇ ଆମେ ଅସୁବିଧାର ସମ୍ମୁଖୀନ ଆମେ ହେବା, ଉଦ୍ଧାର ପାଇବା। ପ୍ରଭୁ ରାମ ଅଯୋଧ୍ୟାରେ ଶାସନ କରୁଥିଲେ, କିନ୍ତୁ କୂଳଗୁରୁ ବଶିଷ୍ଠଙ୍କର ପଛରେ ଥିଲା ମାର୍ଗଦର୍ଶନ। ବଶିଷ୍ଠଙ୍କ ମାର୍ଗଦର୍ଶନ ତାଙ୍କ ପଛରେ ଥିଲା। ଅର୍ଥାତ୍ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେଉଥିଲା। ଆଗକୁ ସେଇଆ ହେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ନେଇ ଆଗକୁ ରାଜତନ୍ତ୍ରଟା ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ, ସମୟ ଆସୁଛି। ତେଣୁ ସେଇ କଥା କହିଲେ, 28 ଅଙ୍କେ ବଛା ବଛି ହେବ, ଜାତ ହେବ ନବସୃଷ୍ଟି, 29 ଭିତରେ 29 ପରୁ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ। ସୁରଦାସ କହିଲେ, ଇଏ ହରିକେ ଲୀଳା ଟାରେ ନାହିଁ ଟାରେ, ଇଏ ହରିଙ୍କ ଲୀଳାକୁ କେହି ବଦଳି ପାରିବେ ନାହିଁ। ପୁଣି କହିଲେ, 29 ଭିତରେ ଟି ହୋ ଗରୁଡ଼ ସବୁ ଉତ୍ପାତ ସରିବା, ଚଣ୍ଡୀ ଚାମୁଣ୍ଡା ଗଣ ମାତିବେ, ଘୋର ସଂଗ୍ରାମ ହୋଇବ। ଚଣ୍ଡୀ
ଘୋର ସଂଗ୍ରାମ ହୋଇବ ହେ ସୁଜନେ, ଘୋର ସଂଗ୍ରାମ ହୋଇବ, ଘୋର ସଂଗ୍ରାମ ହୋଇବ ହେ ସୁଜନେ, ଘୋର ସଂଗ୍ରାମ ହୋଇବ।
ହେଲେ 29 ଭିତରେ ଟି ହୋ ଗରୁଡ଼ ସବୁ ଉତ୍ପାତ ସରିବ। 29 ଭିତରେ ଯେତେ ଯା ଉତ୍ପାତ ରହିଛି, ଯେତେ ସଂହାର ରହିଛି, ଯେତେ ବିନାଶ ରହିଛି, ଯେତେ କଷ୍ଟ ରହିଛି, ସବୁ ଆ ଭିତରେ ସରିବ। ଆଉ ଚଣ୍ଡୀ ଚାମୁଣ୍ଡା ଯୋଗିନୀଗଣ ମାତିବେ, ଘୋର ସଂଗ୍ରାମ ଲାଗିବ। କହିଲେ, କଳି ହେବ ଶେଷ, ମ୍ଳେଚ୍ଛ ହେବେ ନାଶ, ଭକତ ହୋଇବେ ବଛା, ପ୍ରକାଶିବ ସତ୍ୟ, ଭକ୍ତ ହେବେ ମୁକ୍ତ, ପୁରିବ ଅଚ୍ୟୁତ ବାଞ୍ଛା।
ପୁରିବ ଅଚ୍ୟୁତ ବାଞ୍ଛା ହେ ସୁଜନେ, ପୂର୍ବ ଅଚ୍ୟୁତ ବାଞ୍ଛା, ପୁରିବ ଅଚ୍ୟୁତ ବାଞ୍ଛା ହେ ସୁଜନେ, ପୁରିବ ଅଚ୍ୟୁତ ବାଞ୍ଛା।
କଳି ଶେଷ ହେବ, ମ୍ଳେଚ୍ଛ ହେବ ନାଶ, ଏବେ ହେବ ନାଶ, ଭାରତ ହୋଇବ ବଛା। ବଛା ବଛା ଭାରତ ଆଗକୁ ସବୁ ଦେଶ ଭାରତ ନିକଟରେ ଆସି ଭାରତକୁ ହିଁ ସମ୍ମାନ ଦେବେ। ଭାରତ ନିକଟରେ ସବୁ ଦେଶମାନେ ମଥାନତ କରିବେ, ଆମକୁ ବାଟ ବତାଅ, ଚଳିବାର ଜୀବନ ଜୀଇବାର କଳା ଆମକୁ ଶିଖାଅ, କେମିତି ସଂସାରରେ ଚଳିବାକୁ ହୁଏ, କେମିତି ପରିବାର ଗଠନ କରିବାକୁ ହୁଏ, କେମିତି ଆମେ ଏକ ମନ ଏକ ବିଚାର ଏକ ଭାବ ନେଇ ରହିବା, ସେଇ ବାଟ ଆମକୁ ଶିଖାଅ। ଭାରତୀୟ ସଂସ୍କୃତି ବିଶ୍ୱ ସଂସ୍କୃତିରେ ପରିଣତ ହେବ, ଭାରତୀୟ ସଭ୍ୟତା ବିଶ୍ୱ ସଭ୍ୟତାରେ ପରିଣତ ହେବ। ଭାରତୀୟ ସଂସ୍କୃତି ସଭ୍ୟତା ସଂସ୍କାର, ଭାରତୀୟ ସଂସ୍କାରକୁ ନେଇ ସମସ୍ତେ ଜୀବନ ଜୀବେ। ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ, ସେ ସମୟ ଅତି ନିକଟତର ହେଲାଣି। ପୁଣି କହୁଛନ୍ତି, ଢେଙ୍କାନାଳ ଗଡ଼ ଛାରକାର ହେବ, ମହିଦୁଲୁ କିଣ ଯିବ, ଲାଞ୍ଜା ପଡ଼ିଯିବ ଗଗନ ମାର୍ଗରେ ପୃଥ୍ୱୀ ଧୂମମୟ ହେବ, ପୃଥ୍ୱୀ ଧୂମମୟ
ହେବ ହେ ସୁଜନେ, ପୃଥ୍ୱୀ ଧୂମମୟ ହେବ, ପୃଥ୍ୱୀ ଧୂମମୟ ହେବ ହେ ସୁଜନେ, ପୃଥ୍ୱୀ ଧୂମମୟ ହେବ।
ଅନନ୍ତ ଯୁଗ ଯେ ନୟନେ ଦେଖିବୁ ବାବୁ ରାମଚନ୍ଦ୍ର ଦାସ, ଅନନ୍ତ ଯୁଗ ଆସିବ। ହେ ସୁଧୀଜନ, ଏତ ସମୟ ହେଇଛି, ଆସନ୍ତାକାଲି ପର ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? ରାଧାନଗରରୁ ଗୋପାଳପୁରକୁ ଶୂନ୍ୟ ଭୂମିକମ୍ପ ହେବ।
ବଉଳଲ ଶୂନ୍ୟ ଭୂମିକମ୍ପ ହେବ।
ଅନାଦି କେଉଟ ଅଟଇ ଭକତ ଏ କଥା ମନେ ଜାଣିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଧାନଗର ଗାଁରୁ ଗୋପାଳପୁରକୁ ଶୂନ୍ୟରେ ଭୂମିକମ୍ପ ହେବ। ଏଇ ଜାଗାରେ ଅନାଦି ନାମରେ ଜଣେ କେଉଟ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ। ଲେଖି ରଖନ୍ତୁ, ଠାବ କରିବେ ପରେ। ସମୟ ହେଇଛି ବାଣିକି ବିରାମ ଦେବା। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁଙ୍କର ନାମ ଟିକେ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟତୁ ବଳି ଭାବ ଆଉ ନମହିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।